ଦୁର୍ଗା ପୂଜାରେ ଆମ ଉଦଳା କମିଟି ତରଫରୁ ପୂଜା ଏଠି କରାହେଉଛି। ବର୍ତ୍ତମାନ ପୂଜାରେ 1500ରୁ ଅଧିକ ଶ୍ରଦ୍ଧାଳୁ ତାଙ୍କର ପୂଜା କରିସାରିଲେଣି। 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଯେଉଁ ଖୋଲା ପରଦା ପଛରେ ଠାକୁର ପୂଜା ପାଉଥିଲେ, ଆଜି ସାମ୍ନାକୁ ଆସିଛନ୍ତି। ଆଜି ଭକ୍ତ ଏବଂ ଭଗବାନ ଭିତରେ ଗୋଟେ ମହାମିଳନ ଘଟିଛି। ଆଜି ସବୁ ପୂଜା ସାମଗ୍ରୀ ଧରି ସବୁ ଆସି ଲାଇନ୍ ହେଇକି ଠିଆ ହେଇଛନ୍ତି। ଏଠି ହଜାର ହଜାର ଭକ୍ତ ଏଠି ଏକତ୍ରିତ ହେଇଛନ୍ତି ଯେହେତୁ, ତେଣୁ ଏଇ ପୂଜା ମଣ୍ଡପରେ ଆମେ କିଛି ଲୋକଙ୍କୁ ପଚାରି ବୁଝିବା ସେମାନଙ୍କର ମତାମତ କ'ଣ। ଆଚ୍ଛା, ଏଠି ପୂଜା କେବେଠୁ ହେଲାଣି, କେମିତି ହେଉଛି କୁହନ୍ତୁ।
ଆମର ଏଇଠି ଆମ ଦୁର୍ଗା ପୂଜା କମିଟି ଯେଉଁ ଆମ ତରଫରୁ ଯେଉଁ ପୂଜା ହେଉଛି, ଏଠି 12 ବର୍ଷ ହେଲାଣି ପୂଜା ହେଲାଣି, ଏଇଟା 13 ବର୍ଷରେ ଚାଲିଛି। ଆଉ ଆମର ଏଠି ବହୁତ ମାନେ 2 ବର୍ଷ କାଳ ଯେଉଁ କରୋନା ପାଇଁ ଯେଉଁ ପୂଜାର ଯେଉଁ ଫିକା ପଡ଼ିଯାଇଥିଲା, ଯାଉ ଏଇଥର ବହୁତ ମାନେ ବହୁତ ଭଲ ଭାବରେ ପୂଜା କରିବା ପାଇଁ ବହୁତ ଖୁସି, ଆମମାନେ ପୁରା ଆଗ୍ରହ ସହକାରେ ବହୁତ ପୂଜା କରୁଛୁ। ଆଉ ଆମର ଯେତିକି ପୂଜା ବି ଉଦଳାରେ ହେଉଛି, ଆମର ସବୁଠୁ ଏଇଠାରେ ନିଆରା ପୂଜା। ଏଠି ଶୃଙ୍ଖଳିତ ଭାବରେ ପୂଜା ହୁଏ। ଏଠି ସଂକଳ୍ପ ଆମେ ଭଲ ଭାବରେ କରିପାରୁଛେ ଏବଂ ଆମର ପୁଷ୍ପାଞ୍ଜଳି ଦେଉଛେ, ଦୀପ ଜଳାଉଛେ। କମିଟି ତରଫରୁ ଆମେ ଲଡ଼ୁ ମଧ୍ୟ ବ୍ୟବସ୍ଥା କରାହେଇଛି ଫ୍ରିରେ ଏବଂ ଦୀପ ମଧ୍ୟ ଫ୍ରିରେ ଦାନ କରାହେଉଛି ଏବଂ ଏଠି ବହୁତ ଶୃଙ୍ଖଳିତ ଭାବରେ ପୂଜା କରାହେଉଛି ଏବଂ ସବୁଠୁ ବେଶୀ ଲୋକ ହିଁ ଏଇ ଆମର ମଣ୍ଡପରେ ପୂଜା କରନ୍ତି। ଆଉ ପରିଷ୍କାର ପରିଚ୍ଛନ୍ନତା ଆମର ବହୁତ ଏବଂ ଆମର ପଲିଥିନ୍ଟାକୁ ପୁରା ଟୋଟାଲି ବ୍ୟାନ୍ କରାଯାଇଛି, ପଲିଥିନ୍ ଏଠାରେ ବ୍ୟବହାର କରାଯାଏ ନାହିଁ।
ଧନ୍ୟବାଦ। ଯେହେତୁ ଏଠାରେ ଶୃଙ୍ଖଳା ଅବସ୍ଥାରେ ପୂଜା କରାହେଉଛି, କିଛି ଭକ୍ତ ଅଛନ୍ତି ସେଇଠି ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି ଯେ ଦେଖନ୍ତୁ ସେଠି ଲାଇନ୍ରେ କେମିତି ବସିକି ସଂକଳ୍ପ କରୁଛନ୍ତି। ଏକାଥରେ ଲାଇନ୍ରେ ବି ସମସ୍ତେ ପାଞ୍ଚ ନନାମାନେ ଅଛନ୍ତି, ସେମାନେ ସଂକଳ୍ପ କରୁଛନ୍ତି। ସେଠୁ ଯାଇକି ସିଧା ଯାଇକି ମନ୍ଦିର ପାଖରେ ଯାଇକି ସେମାନେ ପୁଷ୍ପାଞ୍ଜଳି ଦେବେ। ତାପରେ ଏଠି ପ୍ରସାଦ ନେଇ ତାଙ୍କ ପ୍ରସାଦ ସବୁ ଯାଉଛି। ପ୍ରସାଦ ଲାଗିକି ଆସିଲା ପରେ ସେମାନେ ତାଙ୍କ ଟୋକନ ଅନୁସାରେ ପ୍ରସାଦ ପାଇବେ, ଲଡ଼ୁ ନେବେ, ପୁଣି ପୁଷ୍ପାଞ୍ଜଳି ଘରକୁ ଯିବେ। ଆସନ୍ତା ଦେଖିବା, ଆମେ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, ସେମାନଙ୍କର ମନ୍ତବ୍ୟ ବୁଝିବା। ପୂଜା କେମିତି ମାନିଲେ କୁହନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। 2 ବର୍ଷ ହେଲା କରୋନାରୁ ଆମେ ପୂଜା କରିପାରିନଥିଲୁ, କିନ୍ତୁ ଏଥର ଆମ ଦୁର୍ଗା ପୂଜା କମିଟି ତରଫରୁ ଭଲ ପୂଜାର ଆୟୋଜନ ହେଇଛି। ବହୁତ ବିଧିବିଧାନରେ ଏଠି ପୂଜା ହୁଏ ଆଉ କମିଟି ତରଫରୁ ଦୀପ ଆଉ ଲଡ଼ୁ ମଧ୍ୟ ପ୍ରଦାନ କରାଯାଏ। ଆଉ ସମସ୍ତେ ଏଠି ବହୁତ ମନ ଖୁସିରେ ପୂଜା କରି ଯାଆନ୍ତି। ଆମେ ବି ବହୁତ ଖୁସି ଅଛୁ ଏଠାରେ ପୂଜା କରି।
ସମସ୍ତଙ୍କ ମନରେ ଆଗ୍ରହ ଉତ୍କଣ୍ଠା, ଯେହେତୁ 2-3 ବର୍ଷ ପରେ ଆଜି ପ୍ରଥମ ଠାକୁରଙ୍କ ସାମ୍ନାରେ ସମସ୍ତେ ଠିଆ ହେଉଛନ୍ତି ଖୋଲାଖୋଲି ଭାବରେ, ତେଣୁ ସେ ବହୁତ ଖୁସି ହେଉଛନ୍ତି ଭକ୍ତମାନେ। ଉଦଳାରୁ ଦୀପକ କୁମାର ପରିଡ଼ା, ପ୍ରତିଦିନ ଟିଭି।